ଆଜି ଇଣ୍ଟରସେପ୍ଟର ମିସାଇଲ୍ ପରୀକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପର ୪ ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଆଡଭାନ୍ସଡ ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ପରୀକ୍ଷଣ କରାଯିବ। ଅବଦୁଲ କଲାମ ଦ୍ୱୀପରୁ ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ମିସାଇଲ୍ର ଏହା ୧୭ତମ ପରୀକ୍ଷଣ ହେବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ର ଉଚ୍ଚତା ୭.୫ ମିଟର ଓ ଗୋଲେଇ ୦.୫ ମିଟର। ଏହା ୧.୨ ଟନ୍ ଓଜନର ମାରକ ଶକ୍ତି ବହନ କରିବାର କ୍ଷମତା ରଖିଥିବା ବେଳେ ଏହା ଏକ ପର୍ଯ୍ୟାୟ ବିଶିଷ୍ଟ କଠିନ ଇନ୍ଧନ ଦ୍ୱାରା ଚାଳିତ। ୧୨୦ କିଲୋମିଟର ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରି ବିଧ୍ୱଂସ କରିପାରିବାର କ୍ଷମତା ରଖିଛି। ଇଣ୍ଟରସେପ୍ଟର ପରୀକ୍ଷଣର ଠିକ୍ ୫ ମିନିଟ୍ ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଘାଟିର ୩ ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ ଉତ୍କ୍ଷେପଣ କରାଯିବ। ପୃଥ୍ୱୀକୁ ଆଡଭାନ୍ସ ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ୧୨୦ କିଲୋମିଟର ଉଚ୍ଚ ଆକାଶମାର୍ଗରେ ଲକ୍ଷ୍ୟଭେଦ କରି ବିଧ୍ୱଂସ କରିବାର ଯୋଜନା ରହିଛି। ଏହି ପରୀକ୍ଷଣ ବେଳେ ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଓ ବୈଜ୍ଞାନିକମାନେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମନାଥ, କେତେବେଳେ ପରୀକ୍ଷଣ କରାଯିବ, ଅଧିକ ସୂଚନା କଣ ଆସୁଛି?
ଦେଖନ୍ତୁ, ଇଣ୍ଟରସେପ୍ଟର ପରୀକ୍ଷଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି 2 ଦିନ ହେଲା ଶେଷ ହେଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଏ ପରୀକ୍ଷଣ ହେବ ବୋଲି ଜଣାପଡିଛି। ଯାହା ଯଦି ପାଗ ଭଲ ରହିଲା ତାହେଲେ 11ଟା ଭିତରେ ଏହି ପରୀକ୍ଷଣ ହେଇଯିବ ବୋଲି ଯାହା ସୂଚନା ମିଳିଛି। ଯଦି ପାଗ କିଛି ଖରାପ ରହିଲା ତାହେଲେ ଉପରଓଳି ହେଇପାରେ, ନହେଲେ ମଧ୍ୟ ଆକୁ ସ୍ଥଗିତ କରାଯାଇପାରେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯାହା ଜଣାପଡୁଛି, ପ୍ରଥମ ପର୍ଯ୍ୟାୟରେ ଦିନ 11ଟାରୁ 12ଟା ଭିତରେ ଏହି ପରୀକ୍ଷଣ ହେଇଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ପାଗ ଅନୁକୂଳ ରହିଲେ ହିଁ ପରୀକ୍ଷଣ ଠିକ୍ ଟାଇମ୍ରେ ହେବ, ଯାହା ନିର୍ଦ୍ଧାରିତ ସମୟ ଦିଆଯାଇଛି। ତେବେ କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଆଇଟିଆର ଡାଇରେକ୍ଟର ତ ନିଶ୍ଚୟ ସେଠାରେ ଉପସ୍ଥିତ ରହିବେ। ତା ସହିତ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ଇଣ୍ଟରସେପ୍ଟର ଉପରେ କାମ କରୁଛନ୍ତି ଏବଂ ଅଗ୍ନି ଉପରେ ଯୋଉ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ରହିବେ। ତେଣୁ ଏଥିରେ ବିଶେଷ କିଛି ସୂଚନା ଆମକୁ ମିଳେନି କୋଉ କୋଉ ବୈଜ୍ଞାନିକ ରହିବେ କି କଣ କଥାଟା, କିନ୍ତୁ ଏତିକି ଖାଲି ସୂଚନା ମିଳେ ଯେ ଆର ଯେ ଡାଇରେକ୍ଟର ଅଛନ୍ତି ସେ ନିଶ୍ଚିତ ସେଠାରେ ଉପସ୍ଥିତ ରହନ୍ତି ଏବଂ ଏଥିରେ ଯୋଉମାନେ
ଧନ୍ୟବାଦ। ବ୍ରହ୍ମନାଥ ରଥ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆଜି ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷା କରାଯିବ। ଚାନ୍ଦବାଲି ଧାମରା ଅବଦୁଲ କଲାମ ଦ୍ୱୀପରୁ ହେବ ପରୀକ୍ଷଣ ଏବଂ ପାଗ ଯଦି ଅନୁକୂଳ ରହେ ତାହେଲେ 11ଟାରୁ 12ଟା ମଧ୍ୟରେ ଏହି ପରୀକ୍ଷଣ କରାଯିବ। ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ବୈଜ୍ଞାନିକମାନେ ଉପସ୍ଥିତ ରହିବେ।